ଢେଙ୍କାନାଳ ଆଙ୍କରାନ୍ତିପୁର ଗ୍ରାମର ଶ୍ରୀ ଶ୍ରୀ ମହାରୂଦ୍ରେଶ୍ଵର ଓ ପାର୍ବତୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସ୍ଥାନୀୟ ବ୍ରାହ୍ମଣୀନଦୀ ବାଳିସଙ୍ଗା ଗ୍ରାମ ନଦୀ ପୀଠରେ ପୂଜାର୍ଚ୍ଚନା କରାଯାଇ ଶତାଧିକ ମହିଳା ବାଦ୍ୟ ସଂକୀର୍ତ୍ତନ ଦ୍ୱାରା ଏକ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚିଲା ପରେ ଯଜ୍ଞର ଅଖଣ୍ଡ ଦ୍ବୀପ ସ୍ଥାପନ କରାଯାଇଥିଲା। ଏଥିସହିତ କଳସ ପୂଜା, ମଣ୍ଡଳପୂଜା ଓ ଯଜ୍ଞରେ ଅଗ୍ନିସ୍ଥାପନ କରାଯାଇଛି। ଏହା 13 ତାରିଖ ଠାରୁ ଆରମ୍ଭ ହୋଇ 17 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା ସହ ପ୍ରସାଦ ସେବନ ଓ ପୂର୍ଣ୍ଣାହୁତି ସହ ଶେଷ କରାଯିବ। ଆଦ୍ୟ କାର୍ଯ୍ୟକ୍ରମ ଅନୁଯାୟୀ 13 ତାରିଖ ଗୁରୁବାର ଦିନ ଧ୍ୟାନ ଦିବସ ପାଳନ କରାଯାଇଥିଲା। 14 ତାରିଖ ଦିନ କାକଟପୁର ମଙ୍ଗଳାଙ୍କ ଠାରୁ କପିଳାସ ଚନ୍ଦ୍ରଶେଖରଙ୍କ ଠାରୁ ଆଜ୍ଞାମାଳ ଆସିଥିଲା। ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ସହଯୋଗ ତଥା ବହୁ ବିଶିଷ୍ଟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅଙ୍କରାନ୍ତିପୁର ଗ୍ରାମରେ ସଦ୍ୟ ନିର୍ମିତ ମହାରୂଦ୍ରେଶ୍ଵର ମନ୍ଦିର ପ୍ରତିଷ୍ଠା ଅର୍ଥେ ପ୍ରାୟ ଶତାଧିକ ଶ୍ରଦ୍ଧାଳୁ ଏବଂ ବ୍ରତଧାରୀଙ୍କ ଗହଣରେ ବ୍ରାହ୍ମଣୀ ନଦୀ କୂଳରୁ ଆରମ୍ଭ କରିଥିଲେ।
ଆମର ଏଇ ଯେଉଁ ଗ୍ରାମ ଅଛି ଅଙ୍କରାନ୍ତିପୁର, ଏଠାରେ ଯେଉଁ ପ୍ରାଜ୍ଞ ବିଜ୍ଞ ଯେଉଁମାନେ ଆମର ଯେଉଁମାନେ ଭଗବାନଙ୍କର ବା ଭାବଗର୍ଭକ ବ୍ରହ୍ମ ନିରୂପଣ ତତ୍ତ୍ୱ ଭଗବାନ ଶିବଙ୍କର ସତ୍ୟଂ ଶିବ ସୁନ୍ଦରଂ ଯେ ଶସ୍ୟ ଶ୍ୟାମଳା ଧରିତ୍ରୀ, ଆଜି ଏ କ୍ଷେତ୍ରରେ ଆଜି କଳସ ଯାତ୍ରା ହେଉଛି ଏବଂ ଏ ମନ୍ଦିରର ଉଦ୍ଘାଟନ ଆଜି ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି। ଯଜ୍ଞ ମହାପୁରୁଷମାନେ ବ୍ରହ୍ମଯଜ୍ଞ କରିବେ ଏବଂ ମାଆମାନଙ୍କର କଳସୀ ଯାତ୍ରା ମଧ୍ୟ ଆରମ୍ଭ ହେଇଛି। ଏବଂ ଏମାନେ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ନିବାସିନୀ ବିମଳେ ମମ ମତି ରାସ୍ତା ତବ ପଦ କମଳେ ଗଙ୍ଗାଶ୍ଚ ଯମୁନାଶ୍ଚୈବ ନର୍ମଦେ ସିନ୍ଧୁ କାବେରୀ। ପୁଣ୍ୟତୋୟା ଯମୁନା ନଦୀରୁ, ବ୍ରାହ୍ମଣୀ ନଦୀରୁ ପାଣି ଆବାହନ କରି ପ୍ରାୟ 2000 ସ୍ତ୍ରୀ ଲୋକ ଏଠାକୁ ପ୍ରାଣ ପ୍ରତିଷ୍ଠା ହେବେ। ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଗୁପ୍ତେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସ୍ୱପ୍ନେଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏବଂ ଏ କାମଟି ଆମର ନଦିଆ ସଂକୀର୍ତ୍ତନ ନାମମଣ୍ଡଳୀ ଏବଂ ବିଭିନ୍ନ ପାଲା ଗାୟକ ଏବଂ ବିଭିନ୍ନ ପ୍ରକାର ଜାଗିଙ୍କ ବ୍ରାହ୍ମଣଙ୍କ ଦ୍ୱାରା ସମାହତ ହେବ।
ଏ କେତେ ଦିନ ଧରି ଚାଲିବ ଏ ପୂଜା?
4 ଦିନ ଧରି, 4 ଦିନ ବ୍ୟାପୀ ଚାଲିବ ଏବଂ ସାରା ଉତ୍କଳର ଗୋଟିଏ।
ବିଗ୍ରହ ପ୍ରତିଷ୍ଠା କେବେ ହେବେ?
ଆଜ୍ଞା, ବିଗ୍ରହ ପ୍ରତିଷ୍ଠା ଆଜିଠାରୁ ଆରମ୍ଭ ହେବେ।
ସୋମବାର 27।
ସୋମବାର 27 ତାରିଖ ନାଇଁ?
17।
17 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବେ। ଦେବଦେବ ମହାଦେବ ତ୍ରୟମ୍ବକେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆମ ଅଙ୍କରାନ୍ତିପୁରର ଯେଉଁ ପ୍ରାଜ୍ଞ ବିଜ୍ଞ ସଭାପତି ଏବଂ କର୍ମାନୁଷ୍ଠାନ ଯେଉଁ ମାନେ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ଅତି ମଞ୍ଜୁଳ ଭାବରେ ଆଜ୍ଞା ଆରମ୍ଭ ହୋଇଥିଲା ଏବଂ ମଞ୍ଜୁଳ ଭାବରେ ମଧ୍ୟ ଉଦଯାପନ ହେବ, ଏଇଟା ମୁଁ ଆଶା କରୁଛି ପଣ୍ଡିତ ଭାବରେ।
କାକଟପୁରର ପଣ୍ଡିତମାନେ ପୂଜାର୍ଚ୍ଚନା ସୁଚାରୁ ରୂପେ ପାଳନ କରିଥିଲେ। ଏଥିରେ କମିଟିର କର୍ମକର୍ତ୍ତା ଓ ଅଙ୍କରାନ୍ତିପୁର ଅଞ୍ଚଳବାସୀଙ୍କ ସହଯୋଗରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।